ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଜନ ଅଭିଯୋଗ ଶୁଣାଣି ପାଇଁ ପ୍ରସ୍ତୁତି। ପଞ୍ଜୀକରଣ ପ୍ରାପ୍ତି ସ୍ୱୀକାର ପତ୍ର ଓ ବ୍ୟକ୍ତିଗତ ପରିଚୟ ପତ୍ର ସହିତ ନିର୍ଦ୍ଧାରିତ ସ୍ଥାନରେ ଉପସ୍ଥିତ ରହିବାକୁ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗର ଅନୁରୋଧ। ସରିଲା ମୁଖ୍ୟମନ୍ତ୍ରୀଙ୍କ ଦୁଇଦିନିଆ କୋରାପୁଟ ଗସ୍ତ। ଜୟପୁରରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ନବନିର୍ମିତ 300 ଶଯ୍ୟା ବିଶିଷ୍ଟ କୋଠା ଉଦ୍ଘାଟନ। ସରକାରୀ ନର୍ସିଂ କଲେଜ ପାଇଁ ଜୟପୁରରେ ଶିଳାନ୍ୟାସ ସହ ଏୟାରପୋର୍ଟର ନୂଆ ଟର୍ମିନାଲର କଲେ ଉଦ୍ଘାଟନ। କୋରାପୁଟ ସର୍କିଟ ହାଉସରେ ଲୋକଙ୍କ ଅଭିଯୋଗ ଶୁଣିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜଧାନୀରେ ଓୟୋ ହୋଟେଲ ଛାତ ଉପରୁ ଡେଇଁ ଯୁବକଙ୍କ ମୃତ୍ୟୁ। ଏକତରଫା ପ୍ରେମରେ ବିଫଳ ହେବା ପରେ ଆତ୍ମହତ୍ୟା କରିଥିବା ଅଭିଯୋଗ। ମୃତ ଯୁବକ ନୟାଗଡ଼ ରଣପୁର ଅଞ୍ଚଳର। ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରୁଛି ଭରତପୁର ଥାନା ପୋଲିସ। ଟ୍ରେନ୍ରୁ ଖସିପଡ଼ି ଦୁଇ ମହିଳାଙ୍କ ମୃତ୍ୟୁ। ଦିଗପହଣ୍ଡି ସୁର୍ଲା ରୋଡ ରେଳ ଷ୍ଟେସନ ନିକଟରେ ଅଘଟଣ। ଦୁଇ ମୃତକ ଦିଗପହଣ୍ଡି ପିତାତଳି ଜଗନ୍ନାଥପୁର ଗାଁର ବାସିନ୍ଦା। ପାଚିକା ସଂଘର ସଭାରେ ଯୋଗଦେବା ପାଇଁ ଟ୍ରେନ୍ ଚଢୁଥିବା ବେଳେ ଭାରସାମ୍ୟ ହରାଇ ଖସି ପଡ଼ିଥିଲେ। ଟେଣ୍ଡର ଫିକ୍ସିଂ ମାମଲାରେ ସିବିଆଇର ତନାଘନା। ପୁଣି ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ କାର୍ଯ୍ୟାଳୟରେ ରେଡ୍। ସିବିଆଇ କାର୍ଯ୍ୟାଳୟକୁ ଯାଇଥିଲେ ଡିଜିଏମ୍ ଚଞ୍ଚଳ ମୁଖାର୍ଜୀଙ୍କ ଓକିଲ। କହିଲେ ତାଙ୍କ କ୍ଲାଏଣ୍ଟଙ୍କ ସହ ଭେଟିବାକୁ ଆସିଥିଲେ। ସେପଟେ ବିଲ୍ଡର ଦେବଦତ୍ତ ମହାପାତ୍ରଙ୍କ ଅଫିସ କର୍ମଚାରୀଙ୍କୁ ସିବିଆଇ ଜେରା। ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ସିବିଆଇ ସମନ ପରେ ତେଜିଲା ରାଜନୈତିକ ବୟାନବାଜି।